ଏଇଟା ତ ଆପଣ ଜାଣିଥିବେ, ଏଇଟା ଆମର ପରମ୍ପରା ଶିକ୍ଷା। ଯେତେବେଳେ ଆଜ୍ଞା ହାତୀ ଆସୁଥିଲା, ଆମ ପିଲା ସମୟ କଥା କହୁଛି, 3ଟି ହାତୀ ଏଠି ଆସେ ଧାନ ଖାଇବାକୁ। ମୁଁ ବାଙ୍କ ସାଙ୍ଗରେ ଏମିତି ପିଲାଙ୍କ ଅବସ୍ଥାରେ, ମାନେ ଏଇ କମ୍ ଅବସ୍ଥାରେ, ଯେ କି ଛୋଟିଆ ପିଲାଟେ ହେଇଥିବି, ଏଇ ଯେମିତି ହେଇଛି ତାଠୁ ଆଉ ଛୋଟ ଆସିଥିବି, ରଥ ପରେ କାମ କରୁଥିବି, ମନ ହୁଏ ହାତୀ ଦେଖିବାକୁ, ପଳେଇ ଆସେ ହାତୀ ଦେଖିବାକୁ। ଆଜି ମୋତେ ସେ କଥା ମନେ ପଡ଼ୁଛି। ହାତୀ ଦେଖୁଛି, ନାଙ୍ଗୁଟା ଏମିତି ଦୌଡ଼ି ଦେଲି, ନାଙ୍ଗୁଟା ଆସି ମାଡ଼ ହେଇଗଲା। ଆଉ ମାଡ଼ ହେଇଗଲା, ମୋର ଦାନ୍ତରୁ ରକ୍ତ ବାହାରି ପଡ଼ିଲା। ଦାନ୍ତରୁ ଏମିତି ରକ୍ତ ହେଲା, ବା ମୋତେ ଗାଳି ମନ୍ଦ ଦେଲେ। ଆଉ କହିଲେ, ଆରେ ତୁ ଏଠି କାମ ଶିଖିବାକୁ ଆଇଛୁ ନା ତୁ ଯାଇଛୁ ହାତୀ ଦେଖିବାକୁ? ଯାହା ଗାଳି ମନ୍ଦ ଦେଲେ।
ତମ ନାଁ କ'ଣ?
ଓମ୍ ପ୍ରକାଶ ମହାପାତ୍ର।
ଓମ୍ ପ୍ରକାଶ ମହାପାତ୍ର। କୋଉ ଶ୍ରେଣୀରେ ପଢୁଛ?
ପଞ୍ଚମ ଶ୍ରେଣୀରେ ପଢୁଛି।
ପଞ୍ଚମ ଶ୍ରେଣୀରେ ପଢୁଛ। ଏବଂ କ'ଣ କ'ଣ ସବୁ ଶିଖିଲଣି? ସବୁଦିନ ଆସୁଛ ନା ଆଜି ଗୋଟେ ଦିନ ଆସିଛ?
ପ୍ରତିଦିନ ସ୍କୁଲ ସରିଲା ପରେ ଆସେ। ଯୋଉଦିନ ସରିନଥିବ, ଡେରି ହେଇଯାଇଥିବ କି ଅଧିକ ପାଠ ଥାଇପାରେ, ସେଦିନ ଇଚ୍ଛା ଥିଲେ ମଧ୍ୟ ଆସିପାରେ।
କ'ଣ କ'ଣ ସବୁ ଶିଖିଲଣି?
ସବୁ କଣଭୁଜ, ନାଟଗଡ଼, ପରବା, ଏଇସବୁ ଜେଜ ଆଉ ବାବା ଶିଖଉଛନ୍ତି ସବୁ।
ଜେଜ ବାବା ଶିଖଉଛନ୍ତି।